ଓଡ଼ିଆ ପ୍ରେଗନାନ୍ସି ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଗୋରା ଏବଂ ସୁସ୍ଥ ଛୁଆ ହେବା ପାଇଁ ଗର୍ଭାବସ୍ଥାରେ କ'ଣ ସବୁ ଖାଦ୍ୟ ଖାଇବା ଉଚିତ। ଆଜିକାଲି ପ୍ରତ୍ୟେକ ମାତା ପିତା ଚାହୁଁଛନ୍ତି ଯେ ତାଙ୍କର ସନ୍ତାନ ଗୋରା ଓ ସୁନ୍ଦର ଓ ସ୍ୱାସ୍ଥ୍ୟବାନ ହୋଇ ଜନ୍ମ ହେଉ, କାରଣ ଗୋରା ଏବଂ ସୁନ୍ଦର ଛୁଆ ବରଦାନ ସଦୃଶ ହୋଇଥାଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବି, ଯାହାକୁ ପୁରାତନ ଯୁଗରୁ ଗୋରା ଏବଂ ସ୍ୱାସ୍ଥ୍ୟବାନ ଛୁଆ ପାଇଁ ଲୋକମାନେ ଆପଣେଇଛନ୍ତି। ଏହି ଭିଡ଼ିଓ ଦ୍ୱାରା ଆମେ ବର୍ଣ୍ଣ ବିଦ୍ୱେଷ ପ୍ରଚାର କରିବା ଆଦୌ ଲକ୍ଷ୍ୟ ନୁହେଁ। ଛୁଆ କଳା ହେଉ ବା ଗୋରା, କିନ୍ତୁ ଆମର ଲକ୍ଷ୍ୟ ହେବା କଥା ଯେ ସେ ଗୁଣବାନ ହେଉ। ତେବେ ଚାଲନ୍ତୁ ଜାଣିବା ଗୋରା ଏବଂ ହେଲ୍ଦି ଛୁଆ ଜନ୍ମ କରିବା ପାଇଁ କ'ଣ ଖାଇବା ଉଚିତ। ଏମିତି ତ ଛୁଆର ରଙ୍ଗ ବାପା ମାଙ୍କର ଗୁଣସୂତ୍ରରେ ଥିବା ଜିନ୍ ଉପରେ ନିର୍ଭର କରିଥାଏ। ତଥାପି ଏମିତି କିଛି ଖାଦ୍ୟ ରହିଛି, ଯାହାର ପ୍ରଭାବ ଗର୍ଭରେ ରହୁଥିବା ଶିଶୁର ରଙ୍ଗ ଉପରେ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ଏହିସବୁ ଖାଦ୍ୟ ବିଷୟରେ। ନମ୍ବର 1, ପ୍ରତିଦିନ କିଛି ପରିମାଣର କେଶରକୁ ଗୋଟିଏ ଗ୍ଲାସ୍ କ୍ଷୀରରେ ମିଶାଇ ଏହାକୁ ଫୁଟାନ୍ତୁ। ଉଷୁମ ହେଲା ପରେ ଏହାର ସେବନ କରନ୍ତୁ। କେଶରରେ କିଛି ବିଶେଷ ଗୁଣ ରହିଥାଏ, ଯାହା ଉଭୟ ମା ଓ ଗର୍ଭରେ ବଢ଼ୁଥିବା ଶିଶୁର ରଙ୍ଗକୁ ଧଳା କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏହା ମନେ ରଖିବା ଉଚିତ ଯେ କେଶରକୁ ଅଧିକ ମାତ୍ରାରେ ଖାଇବା ଉଚିତ ନୁହେଁ, କାରଣ ଏହା ଗର୍ଭାଶୟରେ ସଂକୁଚନ କରିଥାଏ। କିନ୍ତୁ ଏହାର ଅଳ୍ପ ମାତ୍ରାରେ ସେବନ ଦ୍ୱାରା ଗର୍ଭାବସ୍ଥାରେ ରକ୍ତଚାପ କମ୍ ରଖିବାରେ ସାହାଯ୍ୟ କରିଥାଏ ଏବଂ କ୍ଷୀରରୁ ଶରୀରକୁ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ। ନମ୍ବର 2, ନଡ଼ିଆ। ଗର୍ଭାବସ୍ଥାରେ ନଡ଼ିଆର ସେବନ କଲେ ଏହା ଗର୍ଭରେ ବଢ଼ୁଥିବା ଶିଶୁର ରଙ୍ଗ ଗୋରା କରିବାରେ ସାହାଯ୍ୟ କରିଥାଏ। ନଡ଼ିଆର ପାଣି ପିଇଲେ ମଧ୍ୟ ଏହା ଶିଶୁର ରଙ୍ଗ ଉପରେ ଭଲ ପ୍ରଭାବ ପକାଇଥାଏ। ନଡ଼ିଆ ପାଣି ପିଇବା ଦ୍ୱାରା ହାଇଡ୍ରେସନ୍ ଲେଭେଲ୍ ଉତ୍ତମ ରହିଥାଏ, ଶରୀରକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ମିଳିଥାଏ, ମାନସିକ ଚାପ ହ୍ରାସ ହୋଇଥାଏ, ଭଲ ନିଦ୍ରା ଆସିଥାଏ ଏବଂ ନଡ଼ିଆ ଖାଇବା ଦ୍ୱାରା ଗର୍ଭାବସ୍ଥାରେ ହେଉଥିବା ମର୍ଣ୍ଣିଂ ସିକନେସ୍କୁ ମଧ୍ୟ କମ୍ କରାଯାଇପାରିବ। ନମ୍ବର 3, କ୍ଷୀର। କ୍ଷୀର ପିଇଲେ ଏହା ଗୋରା ଛୁଆ ଜନ୍ମ ହେବାରେ ବହୁତ ସହାୟକ ହୋଇଥାଏ। କ୍ଷୀରରେ କାଲସିୟମ ଥାଏ, ଯାହା ଶିଶୁର ଶାରୀରିକ ମାନସିକ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। କ୍ଷୀର ପିଇଲେ ଏହା ଅସ୍ଥିକୁ ମଧ୍ୟ ମଜବୁତ କରିଥାଏ। ତେଣୁ ହେଲ୍ଦି ଶିଶୁ ଚାହୁଁଥିଲେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ କ୍ଷୀରର ସେବନ କରନ୍ତୁ। ନମ୍ବର 4, ଅଣ୍ଡା। ଗର୍ଭାବସ୍ଥାରେ ଅଣ୍ଡାର ସେବନ କଲେ ଧଳା ଏବଂ ସୁନ୍ଦର ଛୁଆ ଜନ୍ମ ହେବାର ବହୁତ ସମ୍ଭାବନା ଥାଏ। ଅଣ୍ଡାରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। କୁହାଯାଏ ଯେ ଗର୍ଭାବସ୍ଥାର ଚତୁର୍ଥ ମାସରୁ ପ୍ରତିଦିନ ଅଣ୍ଡାର ଗୋରା ଅଂଶ ଖାଇଲେ ଗୋରା ଛୁଆ ଜନ୍ମ ହୋଇଥାଏ। ଏତିକି ନୁହେଁ, ଗର୍ଭାବସ୍ଥାରେ ପ୍ରତିଦିନ ଗୋଟିଏ ଅଣ୍ଡା ଖାଇଲେ ମା ଶରୀରକୁ ପ୍ରୋଟିନ୍ ଏବଂ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ, ଯାହାଦ୍ୱାରା ଶିଶୁ ହେଲ୍ଦି ହୋଇଥାଏ। ନମ୍ବର 5, ଡାଳିମ୍ବ। ଡାଳିମ୍ବରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ, ସି, ଇ ଓ ମିନେରାଲ୍ସ ଯଥା କାଲସିୟମ, ଫସ୍ଫରସ୍, ପୋଟାସିୟମ, ଆଇରନ୍ ଏବଂ ଫୋଲିକ୍ ଏସିଡ୍ ଥାଏ। ଯଦି ଗର୍ଭବତୀ ମହିଳା ପ୍ରତିଦିନ ସକାଳେ ଖାଲି ପେଟରେ ଡାଳିମ୍ବ ରସର ସେବନ କରନ୍ତି, ତେବେ ଜନ୍ମ ହେବାକୁ ଥିବା ଶିଶୁର ରଙ୍ଗ ପିଙ୍କିସ୍ ହୋଇଥାଏ ଏବଂ ଓଠର ରଙ୍ଗ ମଧ୍ୟ ଗୋଲାପୀ ହୋଇଥାଏ। ନମ୍ବର 6, ଆଲମଣ୍ଡସ୍। ଗର୍ଭାବସ୍ଥାରେ ଆଲମଣ୍ଡସର ସେବନ କଲେ ଗର୍ଭରେ ବଢ଼ୁଥିବା ଶିଶୁର ରଙ୍ଗ ଗୋରା ହୋଇଥାଏ। ଏତିକି ନୁହେଁ, ଏଥିରେ ଥିବା ପ୍ରୋଟିନ୍ ମା ଓ ଶିଶୁର ସ୍ୱାସ୍ଥ୍ୟ ଭଲ ରଖିଥାଏ। ବାଦାମର ସେବନ ଦ୍ୱାରା ପ୍ରେଗନାନ୍ସି ସମୟରେ ହେଉଥିବା କନଷ୍ଟିପେସନରୁ ମଧ୍ୟ ମୁକ୍ତି ମିଳିଥାଏ। ବାଦାମରେ ଥିବା ଭିଟାମିନ୍ ଇ ଶିଶୁର ତ୍ୱଚା ଓ ଚୁଟିକୁ ସୁସ୍ଥ ରଖିଥାଏ। ବାଦାମରେ ଥିବା କାଲସିୟମ ଯୋଗୁଁ ଶିଶୁର ଅସ୍ଥି ଷ୍ଟ୍ରଙ୍ଗ ହୋଇଥାଏ ଏବଂ ବାଦାମରେ ଥିବା ରାଇବୋଫ୍ଲାଭିନ୍ ଯୋଗୁଁ ଶିଶୁର ମସ୍ତିଷ୍କର ବିକାଶ ଭଲସେ ହୋଇଥାଏ। ତେଣୁ ପ୍ରତିଦିନ ରାତିରୁ ପାଣିରେ ଭେଦା ହୋଇଥିବା ଗୋଟିଏ ମୁଠା ଆଲମଣ୍ଡସକୁ ସକାଳେ କ୍ଷୀରରେ ପକାଇ ସେବନ କରିବା ଉଚିତ। ନମ୍ବର 7, ଦେଶୀ ଘିଅ। ଗର୍ଭବତୀ ମହିଳା ଦେଶୀ ଘିଅର ସେବନ କଲେ ଗର୍ଭରେ ବଢ଼ୁଥିବା ଶିଶୁ ଗୋରା, ସୁନ୍ଦର ଏବଂ ହେଲ୍ଦି ହୋଇଥାଏ। ତେଣୁ ଅନହେଲ୍ଦି ତେଲକୁ ଛାଡ଼ି ଦେଶୀ ଘିଅରେ ଭୋଜନ କରି ଖାଇବା ଉଚିତ। କିନ୍ତୁ ଯେଉଁସବୁ ମହିଳାମାନଙ୍କୁ ଉଚ୍ଚ ରକ୍ତଚାପର ସମସ୍ୟା ଥାଏ, ସେମାନେ ଦେଶୀ ଘିଅର ସେବନ ଅଧିକ କରିବା ଉଚିତ ନୁହେଁ। ଦେଶୀ ଘିଅର ସେବନ କଲେ ଡେଲିଭରି ସମୟରେ ପ୍ରୋବ୍ଲେମ୍ ହୋଇନଥାଏ। ନମ୍ବର 8, କମଳା ଲେମ୍ବୁ। ଗର୍ଭାବସ୍ଥାରେ କମଳା ଲେମ୍ବୁର ସେବନ କଲେ ଏହା ମା ଏବଂ ଶିଶୁ ଉଭୟଙ୍କର ରଙ୍ଗ ଗୋରା କରିବାରେ ସାହାଯ୍ୟ କରିଥାଏ, ଶିଶୁର ଶାରୀରିକ ବିକାଶକୁ ତ୍ୱରାନ୍ୱିତ କରିଥାଏ। ଏହା ସହିତ ଏଥିରେ ଥିବା ଫାଇବର ଯୋଗୁଁ ପ୍ରେଗନାନ୍ସି ସମୟରେ ମାଆକୁ ହେଉଥିବା କନଷ୍ଟିପେସନରୁ ମଧ୍ୟ ରକ୍ଷା ମିଳିଥାଏ। ଏହା ସହିତ ଶିଶୁର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼େଇଥାଏ। ନମ୍ବର 9, ଆମଲା ମୁରବ୍ବା। ଯେକୌଣସି ଖାଦ୍ୟରେ ଭିଟାମିନ୍ ସି ଏବଂ ଆଇରନ୍ ଥିବ, ତାହା ଶିଶୁର ରଙ୍ଗ ଗୋରା କରିବାରେ ସହାୟକ ହୋଇଥାଏ। ଗୋଟିଏ ଆମ୍ଲାର ମୁରବ୍ବା ପ୍ରତିଦିନ ସକାଳେ ଖାଇଲେ ଏହା ଶିଶୁର ରଙ୍ଗ ଗୋରା କରିଥାଏ। ଏହି ସମସ୍ତ ପ୍ରକାର ଖାଦ୍ୟ ସହିତ ଫୋଲିକ୍ ଏସିଡ୍ ଉପଯୁକ୍ତ ପରିମାଣରେ ପ୍ରତିଦିନ ଖାଇବା ଆବଶ୍ୟକ। ଫୋଲିକ୍ ଏସିଡ୍ ଆପଣଙ୍କୁ ସବୁଜ ପନିପରିବା, ଶସ୍ୟ ଏବଂ ମଞ୍ଜି ଜାତୀୟ ଦ୍ରବ୍ୟରୁ ପାଇପାରିବେ। ଏହା ଖାଇଲେ ଶିଶୁର ମାନସିକ ବିକାଶ ହୋଇଥାଏ।
ଏହା ସହିତ ପ୍ରତିଦିନ ଅଖରୋଟର ସେବନ କରନ୍ତୁ। ଏଥିରେ ଆମିନୋ ଏସିଡ୍ସ ରହିଥାଏ, ଯାହା ଶିଶୁର ମସ୍ତିଷ୍କର ବିକାଶରେ ସାହାଯ୍ୟ କରିଥାଏ। ଏହା ଥିଲା କେତୋଟି ଖାଦ୍ୟ, ଯାହାକୁ ଗର୍ଭାବସ୍ଥାରେ ଖାଇଲେ ଗୋରା ଏବଂ ହେଲ୍ଦି ଶିଶୁ ଜନ୍ମ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଆଉ ଏମିତି ପ୍ରେଗନାନ୍ସି ସମ୍ବନ୍ଧୀୟ ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ପ୍ରେଗନାନ୍ସି ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।